ଅଶାନ୍ତ ହୋଇପଡିଛି ଗୋଳନ୍ଥରା ଥାନା ଅନ୍ତର୍ଗତ ପିତାତୋଳି ଗ୍ରାମ। ରାଜନୈତିକ ଆକ୍ରୋଶରୁ ହେଉଥିବା ହିଂସାକାଣ୍ଡକୁ ବନ୍ଦ କରି ଶାନ୍ତି ଫେରାଇ ଆଣିବା ପାଇଁ ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ଥାନୀୟ ବିଜେପି ନେତା ମନୋରଞ୍ଜନ ଡ୍ୟାନ୍ ସାମନ୍ତରାୟ। ଗତ କିଛି ଦିନ ଧରି ପିତାତୋଳି ଗ୍ରାମରେ ହିଂସାକାଣ୍ଡ ଘଟିବାରେ ଲାଗିଛି। ବାରମ୍ବାର ଆକ୍ରମଣ ଘଟୁଛି, ଯେଉଁଥିରେ ଶିକାର ହେଉଛନ୍ତି କିଛି ନିରୀହ ବିଜେପି କର୍ମୀ। ବିଜେଡି ସମର୍ଥକମାନେ ଆକ୍ରୋଶମୂଳକ ଭାବେ ଆକ୍ରମଣ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ନେତା ମନୋରଞ୍ଜନ ଡ୍ୟାନ୍ ସାମନ୍ତରାୟ। ଗତ କିଛିଦିନ ତଳେ ପିତାତୋଳି ଗ୍ରାମର ସରପଞ୍ଚଙ୍କ ଭିଣୋଇଙ୍କୁ କିଛି ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ସେ ଗୁରୁତର ହୋଇ ପ୍ରଥମେ ଏମ୍କେସିଜି ଓ ପରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ବିଶାଖାପାଟଣାକୁ ସ୍ଥାନାନ୍ତର ହୋଇଛନ୍ତି। ତେବେ ଏହାକୁ ନେଇ ପିତାତୋଳି ଗ୍ରାମରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଏଥିପାଇଁ ପୋଲିସ ଫୋର୍ସ ମୁତୟନ ରହିଥିଲେ ମଧ୍ୟ ଗତକାଲି କିଛି ବିଜେପି ସମର୍ଥକଙ୍କ ଘରେ ଲୁଟ୍ପାଟ ହୋଇଥିବା ଅଭିଯୋଗ ହୋଇଛି। ବଜାର ଯିବା ସମୟରେ ବିଜେପି କର୍ମୀଙ୍କୁ ଆକ୍ରମଣ ଓ ମହିଳାମାନଙ୍କୁ ଅସଦାଚରଣ କରୁଥିବା ଅଭିଯୋଗ କରିଛନ୍ତି ମନୋରଞ୍ଜନ।
ଆମେ ରୋଡ଼ ଉପରକୁ ପରିବା କିଣିବା ପାଇଁ ଯାଇଥିଲୁ। ଗଲେ ତାଙ୍କ ସମସ୍ତେ ଆସିକିରି, ସେ କୁରା ବାବୁର ତାଙ୍କ ମହେଶ, ତାଙ୍କ ସମସ୍ତେ ଆସିକିରି ଆମ ଉପରେ, ନା ତୁମ ପରିବା କ'ଣ ଦିଆହେବନି, ତୁମେ ଯାଅ ଏଠୁ, ଗଲେ ନା ତୁମ କିଛି ବି ଆଉ ତୁମ ପାଖକୁ ଆସିବନି ବୋଲିକି ତାଙ୍କେ ଆମକୁ ଧମକା ଦେଇଛନ୍ତି। ଆଉ ତାଙ୍କେ କହିଲେ କ'ଣ ଭୁଲ ନାହିଁ, ଆମକୁ କହିଲେ ଏକା ଭୁଲ ସାର୍ ସବୁ। ଆମ ଗାଁରେ ଏମିତି ନାଟ ହେଉଛି ଯେ ତାଙ୍କେ ଆମ ଲୋକକୁ ଏମିତି ମାରିଦେଲେ ଯେ ମୁଣ୍ଡ ଉପରେ ସବୁ ତାଙ୍କେ ମରିଯିବ ବୋଲିକିରି ଆମେ ଭାବିଥିଲୁ। ତାଙ୍କେ ଏବେ ଟିକେ ହେଇଗଲାକୁ ତାଙ୍କେ ଏତେ ଇଏ ହେଇଯାଉଛି। ଆଉ ପୋଲିସ ଆମକୁ ସପୋର୍ଟ ନଦେଲେ ଆମେ କେମିତି ଆମ ଗାଁରେ ରହିବୁ?
ପୋଲିସର ଦାୟିତ୍ୱ ରହିଲା ସେଇ ଗାଁରେ କେମିତି ଶାନ୍ତି ଶୃଙ୍ଖଳା ଫେରିବ। ତ ଆମର କହିବାର କଥା ହେଲା, ପୋଲିସ ଉପସ୍ଥିତିରେ ଦୁଇ ପ୍ଲାଟୁନ ପୋଲିସର ଉପସ୍ଥିତି ଅଛନ୍ତି, ତିନି ତିନି ଜଣ ଦାୟିତ୍ୱବାନ ଅଫିସର ଅଛନ୍ତି ବୋଲିକି ମାନନୀୟ ଆରକ୍ଷୀ ଅଧୀକ୍ଷକ ସେଦିନ ମଧ୍ୟ କହୁଥିଲେ। କିନ୍ତୁ ତାଙ୍କ ଉପସ୍ଥିତିରେ ତିନିଟା ଘରେ ହରିଲୁଟ ହେଲା କେମିତି? ମାନେ ପୁରା ଲୁଟ ତରାଜ ହେଲା କେମିତି? 60 ଭରି ସୁନା, ପ୍ରାୟ 10 ଲକ୍ଷ ନଗଦ, ଫ୍ରିଜ୍, ଟିଭି ସବୁ ଭଙ୍ଗା ଭଙ୍ଗି କରିକି ଆସବାବପତ୍ର ନିଆଁ ମାରିବାର ଏସବୁ ଘଟଣା ଘଟିଲା କେମିତି? ତ ଆମେ କେଉଁଠି ନା କେଉଁଠି ଆଇଆଇସି ଗୋଳନ୍ଥରା, ଏସ୍ଡିପିଓଙ୍କର ଭୂମିକା ଏଠାରେ ସନ୍ଦେହଜନକ।
ପୋଲିସର ଉପସ୍ଥିତିରେ କିଭଳି ଏପରି ଘଟଣା ଘଟୁଛି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିରେ ଏସ୍ଡିପିଓ, ଗୋଳନ୍ଥରା ଥାନା ଅଧିକାରୀଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତୁରନ୍ତ ଏହାର ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ସହିତ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବାକୁ ଦାବି ହୋଇଛି। ଏହି ଅବସରରେ ମନୋରଞ୍ଜନ ଡ୍ୟାନ୍ ସାମନ୍ତରାୟଙ୍କ ନେତୃତ୍ୱରେ ଏସ୍ ନାଗଭୂଷଣ, ୟାଇ ମୋହନ ରାଓ, କାମନା ପାଢ଼ୀ, ବାଳକୃଷ୍ଣ ସାମନ୍ତରାୟଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ବନିତା ବେହେରା ଓ କପିଲ ପାଢ଼ୀଙ୍କ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।